ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଲଢ଼େଇ ଦେଖିବାକୁ ମିଳିବ ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମୁକାବିଲା ଏବଂ ମହା ମୁକାବିଲା ସୁପର ସଣ୍ଡେରେ ରହିଛି। କିଭଳି ରହିଛି ଫ୍ୟାନ୍ସ ମାନଙ୍କ ଭିତରେ ଉତ୍ସାହ, ରାଉରକେଲା ଯିବା। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଜିମଖାନା ଗ୍ରାଉଣ୍ଡରୁ। ପବନ, ଯେତେବେଳେ ମ୍ୟାଚ୍ ଆସେ ଫ୍ୟାନ୍ସ ମାନଙ୍କ ମନରେ ଅନେକ ଉତ୍ସାହ ରହିଥାଏ, କିଭଳି ଟିମ୍କୁ ସପୋର୍ଟ କରିବେ ଏବଂ ମ୍ୟାଚ୍ର ମୋଡ଼ କୁଆଡ଼େ ଯିବ ଏବଂ ନିର୍ଣ୍ଣାୟକ ମ୍ୟାଚ୍ କ'ଣ ହେବ, କିଭଳି ଦେଖୁଛନ୍ତି ଉତ୍ସାହ ଫ୍ୟାନ୍ସ ମାନଙ୍କ ମନରେ?
ଦେଖନ୍ତୁ ବିବର୍ତ୍ତନ, ଯୋଉ ପ୍ଲେୟାର ମାନେ ଆମ ସହିତ ଅଛନ୍ତି, ପ୍ଲେୟାର କହିଲେ ଭୁଲ ହେବ ନାହିଁ, କାହିଁକିନା ଏମାନେ ବି ଗ୍ରାଉଣ୍ଡ ଲେଭେଲ ଖେଳନ୍ତି କ୍ରିକେଟ। ଏମାନେ ଆଜି କଣ ଲାଗୁଛି, ଆଜି କୋଉଟା ଟର୍ଣ୍ଣିଂ ପଏଣ୍ଟ ହେବ, ଯେହେତୁ ଫାଇନାଲ ମ୍ୟାଚ୍, ଆମେ ବଦଲା ନେବା ନିଶ୍ଚିତ ରୂପରେ?
ଆଜି ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛନ୍ତି ତ 300 ପ୍ଲସ୍ ସ୍କୋର କଲେ ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି କି ଆମକୁ ଜିତିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି। ଆଉ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଓପନିଂ ପ୍ଲେୟାର ଭଲ ଷ୍ଟାର୍ଟ ଦେବେ ତ ଅବଭିୟସ୍ କଥା ଆମ ମିଡିଲ୍ ଅର୍ଡର ଭଲ ଖେଳୁଛନ୍ତି, ଆଉ ବେଟର ହେଇପାରିବ, ସେଇଟା ଚେସ୍ କରିପାରିବେ।
ଫାଇନାଲ ମ୍ୟାଚରେ ପ୍ରେସର ଥାଏ ପ୍ଲେୟାରଙ୍କ ଉପରେ, ଏଜ ଏ ପ୍ଲେୟାର ଆପଣ?
ହଁ, ପ୍ରେସର ତ ଅଛି ବହୁତ ହି, ଯେମିତିକି କଣ୍ଟିନ୍ୟୁସଲି ଜିତି ଆସିଛନ୍ତି। ଏଇ ମ୍ୟାଚ୍ରେ ତାଙ୍କୁ ବହୁତ ହି ଭଲ ପରିଶ୍ରମ କରିବାକୁ ପଡ଼ିବ ବେଶୀ। ଆଉ ଯେହେତୁ ଅଗର ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଭଲସେ କରିବେ, ତାପରେ ଟିମ୍ର ସ୍କୋର ଭଲସେ ବଢ଼ିବ। ଆଉ ବିରାଟ କୋହଲି ମାନଙ୍କୁ, ଶ୍ରେୟସ ଅୟର ସମସ୍ତେ ଫର୍ମରେ ଅଛନ୍ତି, ଭଲ କରିବେ ଆଜି ଆଶା ଅଛି।
आपको क्या लगता है, फाइनल मैच में प्रेशर रहता है प्लेयर के ऊपर और टॉस कितना महत्वपूर्ण रहता है?
टॉस सबसे ज्यादा महत्वपूर्ण रहता है कोई भी टूर्नामेंट में, समझे। और जो टॉस जीतता है वो समझ लीजिए मतलब 50% मैच जीत जाता है। तो चेस करना थोड़ा मुश्किल रहता है, चाहे वो जितना ही बड़ा भी टीम रहे, चेस करना मुश्किल रहता है। टॉस सबसे ज्यादा जरूरी है, जो जीतेगा वो ज्यादा रन बनाने का कोशिश करेगा।
ନିଶ୍ଚିତ ଭାବେ ଆପଣଙ୍କୁ କଣ ଲାଗେ, ଆଜି ଯେହେତୁ ମ୍ୟାଚ୍ ଅଛି, ଆପଣ ଗୋଟେ ପ୍ଲେୟାର କେମିତି ଦେଖନ୍ତି, ଇଣ୍ଡିଆ ଟିମକୁ ସପୋର୍ଟ କେମିତି କରିବେ ଆଉ କଣ ସବୁ କରିବା ଦରକାର ଇଣ୍ଡିଆ ଟିମକୁ ଆଜି?
ଇଣ୍ଡିଆ ଟିମ୍ ତ ସେମିତି ଭଲ ପରଫର୍ମ କରୁଛି। ଆଶା ଅଛି କି ଇଣ୍ଡିଆ ଜିତିବ ଆଉ ଭଲ ହିଁ ହେବ।
କୋଉ କୋଉ ଡିପାର୍ଟମେଣ୍ଟ ଆଜି ଆମେ ଭଲ କରିବା ଦରକାର, ଫିଲ୍ଡିଂ ହଉ, ବୋଲିଂ ହଉ, କୋଉଟା ଡିପାର୍ଟମେଣ୍ଟ ଭଲ କରିବା ଦରକାର?
ଦିଟା ଭଲ ହବ, ମାନେ କରିବା କଥା।
ଆଜ୍ଞା, କିଏ ଆଜି ଭଲ ୱିକେଟ ନେବ, ବେଶୀ ୱିକେଟ?
ସାମି ମହମ୍ମଦ।
निश्चित रूप ଆଉ କିଛି ପ୍ରତିକ୍ରିୟା ନେବା। आपको क्या लगता है, क्या होना है, क्या होना चाहिए आज, कैसे टीम प्रिपेयर होना चाहिए?
आज दोनों ही टीम को अच्छे से प्रिपरेशन करना पड़ेगा, क्योंकि बहुत ही बहुत ही इंपॉर्टेंट मैच है, फाइनल मैच है। और देखेंगे तो आईसीसी नॉकआउट्स में न्यूजीलैंड का पलड़ा ज्यादा भारी रहा है इंडिया के कंपैरिजन में। तो आज इंडिया का बैटिंग में मेरे को लगता है सबसे ज्यादा श्रेयस अय्यर का बैटिंग बहुत इंपॉर्टेंट रहेगा और रोहित शर्मा अगर अच्छा स्टार्ट देंगे तो इंडिया को फायदा होगा।
ଆପଣ କଣ ଲାଗେ, क्या ଆଜି କିଏ ସେଞ୍ଚୁରୀ କରିବ ଆଜି ଇଣ୍ଡିଆ ଟିମର?
ଆଜି ବିରାଟ କୋହଲି ସେଞ୍ଚୁରୀ କରିବେ। ଆଉ ହଁ, ରୋହିତ ଶର୍ମା ବି ଟିକେ ସ୍କୋର କରିବ ଆଉ ମତେ ଲାଗୁଛି କି ଶୁଭମନ ଗିଲ୍ ବି ଭଲ ସ୍କୋର କରିପାରେ।
ରୋହିତ ଶର୍ମା ଫର୍ମ ଫେରିବ? ଆପଣ କଣ ଲାଗୁଛି, କିଏ ଭଲ ଫିଲ୍ଡିଂ କରିବ ଆଜି?
ଆଜି ଆମେ ଫିଲ୍ଡିଂ ଉମିଦ ରଖିବା, ବିରାଟ କୋହଲିଠୁ ବେଶୀ ଉମିଦ ରଖିବା, ଶୁଭମନ ଗିଲ୍ଠୁ ବେଶୀ ଉମିଦ ରଖିବା, କାହିଁକି ସେମାନେ ସବୁ ବେଷ୍ଟ ଫିଲ୍ଡର ଯେଉଁ ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍ର।
ରବୀନ୍ଦ୍ର ଜାଡେଜା ମଧ୍ୟ।
ରବୀନ୍ଦ୍ର ଜାଡେଜା ମଧ୍ୟ। ଏମିତି ଆମେ ସବୁ। ତାପରେ ନ୍ୟୁଜିଲାଣ୍ଡଙ୍କ ଫିଲ୍ଡିଂ ବି ଭଲ ଅଛି, ଯେମିତି ଗ୍ଲେନ୍ ଫିଲିପ୍ସ, କେନ୍ ୱିଲିୟମସନ୍। ସେମିତି ଆମେ ଟିକେ ଫିଲ୍ଡିଂ ଭଲ ରଖିବା, ବ୍ୟାଟିଂ ବି ଭଲ କରିବା, ସବୁ ଫର୍ମାଟ୍, ସବୁ ମାନେ ପୋଜିସନରେ ଭଲ ରଖିବା।
ନିଶ୍ଚିତ ରୂପରେ ବିବର୍ତ୍ତନ ପ୍ରତିକ୍ରିୟା ଶୁଣୁଥିଲେ ତ ପୁରା ଆମେ ଯୋଉ ଜିମଖାନା କ୍ରିକେଟ ଏକାଡେମୀ ରହିଛୁ, ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ପୁରା ଯେତେ ବି ପ୍ଲେୟାର ଅଛନ୍ତି ଆଜି ସମସ୍ତେ ମ୍ୟାଚ୍ ଖେଳୁଛନ୍ତି, ପ୍ରାକ୍ଟିସ କରୁଛନ୍ତି ଏବଂ ୟା ପରେ ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା ଏବଂ ୟା ପରେ ପରେ ସମସ୍ତେ ମ୍ୟାଚ୍ ଦେଖିବେ। ଏବଂ ଯେହେତୁ କ୍ରିକେଟକୁ ମାନେ ଭଲ ପାଆନ୍ତି ଏମାନେ, କାହିଁକି ପୁରା ଦେଶ, ପୁରା ଭାରତ କ୍ରିକେଟକୁ ଭଲ ପାଏ, କ୍ରିକେଟ ପ୍ଲେୟାର ମାନେ ଭଲ ପାଆନ୍ତି। ତେଣୁକରି ଆମେ ଆଶା କରିବା ଯେ ଆଜି କିଭଳି ଭାବରେ ଯୋଉ ବଦଲା ନେବା, 2013 ମସିହା ଯୋଉ ଆମେ ଦୁଃଖ ପାଇଥିଲେ, ଯୋଉ ହାର ପାଇଥିଲେ, ତାର ପରାଜୟକୁ ଆଜି ଆମେ ଜିତକୁ ବଦଳି ଦେବା ଏବଂ ନିଶ୍ଚିତ ରୂପେ ଆମେ ସମସ୍ତେ ଆଶା କରିବା ଆଜି ଭାରତ ନିଶ୍ଚିତ ରୂପେ ଜିତିବ। ଏବଂ କେବଳ ଯେ ଭାରତ କି ରାଉରକେଲା ନୁହେଁ, ପୁରା ବିଶ୍ୱର ମଧ୍ୟ ନଜର ରହିଛି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଉପରେ। ବିବର୍ତ୍ତନ।
ବିଲକୁଲ, ଯାହା ଆପଣ କହୁଛନ୍ତି ପବନ, ଯେ ସମସ୍ତଙ୍କର ଅପେକ୍ଷା ରହିଛି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଉପରେ କିଏ ନିର୍ଣ୍ଣାୟକ ମୋଡ଼ ନେବ ଆଜିର ମ୍ୟାଚ୍ରେ, ତାପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ଅଧିକ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ସନସାଇନ୍ ଫିଲ୍ଡ କଟକରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷଙ୍କ ପାଖକୁ ଯିବା। ଦେବାଶିଷ, ପବନ ଯୋଉ ଚିତ୍ର ଦେଖାଉଥିଲେ ରାଉରକେଲାରୁ ଯେ କିଭଳି ଭାବରେ ଫ୍ୟାନ୍ସ ମାନଙ୍କ ଭିତରେ ଉତ୍ସାହ ରହିଛି ଯେ ଏବଂ ଟସ୍ ବିଷୟରେ ଆଲୋଚନା ମଧ୍ୟ କରୁଥିଲେ ଯୋଉ କ୍ରିକେଟର ମାନେ ବିଶେଷ ଭାବରେ ରହିଛନ୍ତି ଯେ ଟସ୍ ଫାଇନାଲ ମ୍ୟାଚ୍ରେ ଭାଇଟାଲ ପାର୍ଟ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯିଏ ଟସ୍ ଜିତିବ ମ୍ୟାଚ୍ ଅଧା ସେ ଜିତି ଯାଇଛି। ଆମେ ପୂର୍ବରୁ ମଧ୍ୟ ଯେତେ ଫାଇନାଲ ହେଇଛି ଆଇସିସି ଇଭେଣ୍ଟ ଗୁଡ଼ିକରେ ଆମେ ସେ କ୍ଷେତ୍ରରେ ମଧ୍ୟ ଦେଖିଛେ। ଆଜିର ମ୍ୟାଚ୍ରେ ଫ୍ୟାନ୍ସ ମାନଙ୍କ ଭିତରେ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି କ୍ରିକେଟର୍ସ ମାନେ?
ବିବର୍ତ୍ତନ, ଟସ୍ କଥା ଆପଣ ଯାହା କହୁଛନ୍ତି, ଯଦି ଚାମ୍ପିୟନ୍ସ ଟ୍ରଫିରେ ଦେଖିବା, ପ୍ରାୟତଃ ଟିମ ଇଣ୍ଡିଆ ଟସ୍ ହାରିଛି ବା ରୋହିତ ଟସ୍ ହାରିଛନ୍ତି, କିନ୍ତୁ ମ୍ୟାଚ୍ର ଫଳାଫଳ ଭିନ୍ନ ହେଇଛି। ମ୍ୟାଚ୍ ପୁରା ସିରିଜରେ ଟିମ ଇଣ୍ଡିଆ ଜିତିଛି। ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରିକେଟ ଲଭର୍ସ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ମ୍ୟାଚ୍କୁ ନେଇକି କଣ ଆଶା ଅଛି?
ଆଜି ଇଣ୍ଡିଆ ଜିତିବ, ସିଓର ଜିତିବ। ଆଜି ରୋହିତ ଶର୍ମା ବ୍ୟାଟ୍ରୁ ରନ୍ ଆସିବ ଆଉ ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ଆଜି ଭଲ କରିବେ। ଆଉ ମୁଁ ଚାହୁଁଛି କି ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଆଜି ରୋହିତ ଶର୍ମାର ଗୋଟେ ଶତକ ଦେଖିବାକୁ ମିଳିବ, ଯେହେତୁ ମୁଁ ତାଙ୍କ ବଡ଼ ଫ୍ୟାନ୍ ସବୁଠାରୁ। ତ ମୁଁ ଚାହୁଁଛି କି ରୋହିତ ଶର୍ମା ଆଜି ଭଲ କରନ୍ତୁ।
ତ ରୋହିତ ଶର୍ମା ଏ ପର୍ଯ୍ୟନ୍ତ ଭଲ ଇନିଂସ ଖେଳି ପାରିନାହାନ୍ତି, ଆଶା ଅଛି ଆଜି ଭଲ ଇନିଂସ ଖେଳିବେ?
ସେ ସବୁବେଳେ ଭଲ ଷ୍ଟାର୍ଟ ଦଉଛନ୍ତି ଟିମ୍କୁ, କିନ୍ତୁ ଆଜି ମୋତେ ଆଶା ଅଛି କି ସେ ଆଜି 100 ମାରିବେ। ମୁଁ ଚାହୁଁଛି କି ରୋହିତ ଶର୍ମା ବ୍ୟାଟ୍ରୁ ଆଜି ଗୋଟେ 100 ଆସିବ।
ସ୍କୋର କେତେ ହବ ଟୋଟାଲ? ସ୍କୋର କେତେ ହବ ବୋଲି ଆଶା ରଖିଛନ୍ତି?
ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ଗଲେ 270। ଇଣ୍ଡିଆ ଫାଷ୍ଟ ବ୍ୟାଟିଂରେ 270।
270 ହେବ। ବିରାଟ କୋହଲି କଣ୍ଟିନ୍ୟୁସଲି ଭଲ ପରଫର୍ମ କରୁଛନ୍ତି, ସେଞ୍ଚୁରୀ, ଦିଟା ସେଞ୍ଚୁରୀ କଲେଣି। କଣ ଆଶା ଅଛି, ବିରାଟ କୋହଲି ଆଜି ମଧ୍ୟ ଭଲ ଖେଳିବେ?
ଆଶା ଅଛି ତ, ଭଲ ଫର୍ମରେ ଅଛନ୍ତି ତ ଭଲ ଖେଳିବେ। ଆଉ ରୋହିତ ଶର୍ମା ବି ଆଶା ଅଛି ଭଲ ଖେଳିବେ, ଯେହେତୁ ଆମର ଫିଲ୍ଡିଂ ବି ଭଲ ଅଛି, ବୋଲିଂ ବି ଭଲ ଅଛି। ତ ଆଶା ଅଛି କି ଭଲ ପରଫର୍ମାନ୍ସ ହବ, ଭଲ ସ୍କୋର ଗୋଟେ ହବ ଆଉ ନ୍ୟୁଜିଲାଣ୍ଡକୁ।
ଆଜି ଇଣ୍ଡିଆ ଜିତିବ?
ୟେସ୍।
କିଏ ଭଲ ଖେଳିବ?
ଆଜି ଇଣ୍ଡିଆ ଭଲ ଖେଳିବ ଆଉ ରୋହିତ ଶର୍ମା, ବିରାଟ କୋହଲି ମାରିବେ।
ଆପଣ କଣ ଆଶା ରଖିଛନ୍ତି ଆଜିର ମ୍ୟାଚରୁ? ୱିଲିୟମସନ ଗୋଟେ ବଡ ଟେନସନ ଟିମ ଇଣ୍ଡିଆ ପାଇଁ ହେଇପାରନ୍ତି କି? କାରଣ ୱିଲିୟମସନ ଗୋଟେ ସିନିୟର ପ୍ଲେୟାର, ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ତାହା ଗୋଟେ ପ୍ରୋବ୍ଲେମ କରିପାରେ ଟିମ ଇଣ୍ଡିଆ ପାଇଁ ନା ନାଇଁ ଇଣ୍ଡିଆ ଭଲ ଖେଳିବ?
ନା, ସିଏ ଖେଳ ତ ତା ପାଇଁ ପ୍ରୋବ୍ଲେମ କରିପାରେ, କିନ୍ତୁ ଇଣ୍ଡିଆର ଆଜି ଫର୍ମ ହିସାବରେ ଇଣ୍ଡିଆ ଆଜି ବହୁତ ଭଲ ଖେଳିବ। ତ ଇଣ୍ଡିଆର ଯଦି ଫାଷ୍ଟ ବ୍ୟାଟିଂ ହବ ତ ଭଲ ସ୍କୋର ହବାର ଆଶା ଅଛି।
କେତେ ସ୍କୋର ହବ ବୋଲି ଭାବୁଛନ୍ତି ଆଜି?
ଆଜି ଆପଣଙ୍କର 275ରୁ 280 ପର୍ଯ୍ୟନ୍ତ ସ୍କୋର ହବାର ଲାଗୁଛି, ଯେହେତୁ ଫାଇନାଲ।
ଆଜି କିଏ ଜିତିବ?
ଇଣ୍ଡିଆ।
କିଏ ଭଲ ସ୍କୋର କରିବ ବୋଲି ଭାବୁଛ ଆଜି?
ବିରାଟ।
ବିରାଟ କୋହଲି। ତମେ କଣ ଭାବୁଛ, କିଏ ଆଜି ଭଲ ଖେଳିବ?
ଇଣ୍ଡିଆ।
ଇଣ୍ଡିଆ। କେମିତି ଇଣ୍ଡିଆ ଟିମକୁ ଚିୟର ଅପ୍ କରିବ? ଟିକେ ଚିୟର ଅପ୍ କଲ। କେମିତି ଇଣ୍ଡିଆ କେମିତି କରିବ ଚିୟର ଅପ୍? ଇଣ୍ଡିଆ କେମିତି କରିବ କୁହ।
ଇଣ୍ଡିଆ।
ଆରେ କହ। India, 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 India.
ଦେଖୁଥିଲେ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି କି ଆଜି ଟିମ ଇଣ୍ଡିଆ ଭଲ ପରଫର୍ମ କରିବ ଏବଂ ଟିମ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ହାତେଇବ, କାହିଁକିନା ଦୀର୍ଘ ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଟିମ ଇଣ୍ଡିଆ ଏବଂ
ଦେବାଶିଷ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣ ଖେଳରେ ରୁଚି ରଖନ୍ତି, ଆଜିର ଫାଇନାଲ ମ୍ୟାଚକୁ ନେଇ ଆପଣ ବ୍ୟକ୍ତିଗତ ଭାବରେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କଣ ଏକ୍ସପେକ୍ଟ କରୁଛନ୍ତି ଟିମ୍ ଇଣ୍ଡିଆଠୁ? ଯଦି ଟସ୍ କଥା ଦେଖିବା, ଯୋଉ କଥା ଆମେ ଆଲୋଚନା କରୁଥିଲେ, ରୋହିତ ଶର୍ମା ଲାଷ୍ଟ 12ଟିରୁ 13ଟି ମ୍ୟାଚ୍ରେ ଟସ୍ ହାରିଛନ୍ତି। ଆଜି ଫାଇନାଲ ମ୍ୟାଚ୍, ସମସ୍ତଙ୍କର ଆଶା ରହିଛି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରୋହିତଙ୍କର ଟସ୍ ଉପରେ ସମସ୍ତଙ୍କର ନଜର ରହିଛି। ଦେବାଶିଷ।
ବିବର୍ତ୍ତନ, ଦେଖନ୍ତୁ, ମୁଁ ମଧ୍ୟ ଆଶା ରଖିଛି କି ଟିମ ଇଣ୍ଡିଆ ନିଶ୍ଚିତ ଭାବେ ଭଲ ପରଫର୍ମ କରୁଛି ଏବଂ ଟିମ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ। ଏବଂ ଟିମ୍ର କମ୍ବିନେସନ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କଥା କୁହନ୍ତୁ ଏବଂ ସବୁଠାରୁ ବଡ କଥା ହେଉଛି କ୍ୟାପ୍ଟେନ୍ସି। ରୋହିତ ଶର୍ମା ଗୋଟିଏ ଭଲ କ୍ୟାପ୍ଟେନ, ଏ କଥା ପ୍ରୁଭ୍ କରିସାରିଛନ୍ତି ବାରମ୍ବାର। ଏବଂ ପୁରା ଯଦି କଣ୍ଟିନ୍ୟୁସଲି ପୁରା ଦେଖିବେ ଚାମ୍ପିୟନ୍ସ ଟ୍ରଫିରେ ସେ ଯେଉଁଭଳି ଭାବରେ ଯୋଉଠି ବ୍ୟାଟିଂର ଆବଶ୍ୟକତା ଯାହାର ସେଇଭଳି ଟପ୍ ଡାଉନ ଚେଞ୍ଜ କରୁଛନ୍ତି ଏବଂ ଏହା ସହିତ ବୋଲିଂରେ ମଧ୍ୟ ସେଇଭଳି କରୁଛନ୍ତି, ଚାରି ଜଣ ସ୍ପିନରକୁ ନେଇ ଖେଳୁଛନ୍ତି। ଯେହେତୁ ସ୍ଲୋ ଟ୍ରାକ୍ ରହିଛି ଏବଂ ସେଠି ବଡ ସ୍କୋର ହଉନାହିଁ ଦୁବାଇରେ ଏବଂ ଆଜି ମଧ୍ୟ ଯଦିଓ ଟିମ ଇଣ୍ଡିଆ ଟସ୍ ହାରିବ, କିନ୍ତୁ ଟିମ ଇଣ୍ଡିଆ ସେକେଣ୍ଡ ଇନିଂସରେ ବ୍ୟାଟିଂ କଲେ ମଧ୍ୟ ମ୍ୟାଚକୁ ଡିଫେଣ୍ଡ କରିପାରୁଛି ବା ମ୍ୟାଚ୍ ବିଜୟୀ ହୋଇପାରୁଛି। ତେବେ ଆଶା କରିବା ଆଜି ମଧ୍ୟ ଗୋଟିଏ ଭଲ ପ୍ରଦର୍ଶନ ଟିମ ଇଣ୍ଡିଆ କରିବ ଏବଂ ଟିମ ଇଣ୍ଡିଆ ମ୍ୟାଚ୍ ଜିତିବ, କାହିଁକିନା ଚାମ୍ପିୟନ୍ସ ଟ୍ରଫି, ଆଇସିସି ଟୁର୍ଣ୍ଣାମେଣ୍ଟ ଗୋଟିଏ ବଡ ମାଇନେ ରଖୁଛି ଟିମ ଇଣ୍ଡିଆ ପାଇଁ ଏବଂ ଆଶା କରିବା ଆଜି ଟିମ ଇଣ୍ଡିଆ ମ୍ୟାଚ୍ ଜିତିବ।
ବିଲକୁଲ, ଏବଂ ଯେହେତୁ ଗୋଟେ ସନ୍ତୁଳିତ ଟିମ୍ ରହିଛି, ସେଥିପାଇଁ ସମସ୍ତଙ୍କର ଆଶା ଆଉ ଟିକେ ଦୁଇଗୁଣିତ ହୋଇଯାଉଛି।
ବିବର୍ତ୍ତନ।
ଏବଂ ସ୍ଲୋ ପିଚ୍ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ବରୁଣ ଚକ୍ରବର୍ତ୍ତୀଙ୍କର ବଲ୍ର ମ୍ୟାଜିକ୍ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତଙ୍କର ଆଶା ଯେ ଫାଇନାଲରେ ଟିମ୍ ଇଣ୍ଡିଆ ମଧ୍ୟ ଭଲ ପ୍ରଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।